ଗୁଜରାଟ ମୋର୍ବିରେ ମାଚ୍ଛୁ ନଦୀରେ ଝୁଲନ୍ତା ପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 134 ହୋଇଥିବାବେଳେ ନିଖୋଜ ଅଛନ୍ତି ଆହୁରି ଅନେକ। ବାୟୁସେନା, ନୌସେନା, ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାରେ 47 ପିଲାଙ୍କର ବି ମୃତ୍ୟୁ ଘଟିଛି। ସେପଟେ ଗାନ୍ଧୀନଗରସ୍ଥିତ ରାଜଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାସ୍ଥଳରେ ଜାରି ରହିଥିବା ରେସ୍କ୍ୟୁ ଅପରେସନ ଏବଂ ରିଲିଫ ଅପରେସନର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଘଟଣାରେ ଓରେଭା ଫାର୍ମର 2 ମ୍ୟାନେଜର, 2 ଜଣ କଣ୍ଟ୍ରାକ୍ଟର, 2 ଜଣ ଟିକେଟ୍ କ୍ଲର୍କ, 3 ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରାଯାଇଛି। ନବୀକରଣ କାର୍ଯ୍ୟରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଇଛି। ଓରେଭା କର୍ତ୍ତୃପକ୍ଷ ଅନେକ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ସୂଚନା ମିଳିଛି। ଓରେଭା ମରାମତି କାମ ନିଜେ ନକରି ବେଦପ୍ରକାଶ ସଲ୍ୟୁସନ ନାମକ ଏକ ସଂସ୍ଥାକୁ କାର୍ଯ୍ୟଭାର ଦେଇଥିବା ଜଣାପଡ଼ିଛି। ଆସନ୍ତା 2037 ମସିହା ଯାଏ ଓରେଭାକୁ ଏହି ବ୍ରିଜ୍ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତିବର୍ଷ ଟିକେଟ୍ ଦର ବଢ଼ାଇବା ଲାଗି କୁହାଯାଇଥିଲା। ମରାମତି ପରେ କୁହାଯାଇଥିଲା ପୋଲର ଆୟୁଷ ଆଉ 8ରୁ 10 ବର୍ଷ ବଢ଼ିଲା, ମାତ୍ର ଖୋଲାଯିବାର 4 ଦିନ ପରେ ଏହା ଖସି ପଡ଼ିଥିଲା। ଆଶ୍ଚର୍ଯ୍ୟର କଥା, ଶତାୟୁ ବ୍ରିଜ୍ର ଅନେକ କେବଲ ଆଦୌ ବଦଳାଯାଇନଥିବା ଜଣାପଡ଼ିଛି। ପୋଲ ଲାଗି କୌଣସି ଟେଣ୍ଡର ନ ନିଆଯାଇ ଦର୍ଶକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିଲା। ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଅନୁସାରେ ବ୍ରିଜ୍ ଉପରେ ପ୍ରବଳ ଜନସମାଗମ ହେବାରୁ ପୋଲଟି ଖସି ପଡ଼ିଥିଲା। ବଡ଼ କଥା ହେଉଛି, ପୋଲର ଉଭୟ ମୁଣ୍ଡରେ ଠିଆ ହୋଇଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ଘଟିଥିଲା, କାରଣ ସେଠାରେ ପାଣି ନଥିବାରୁ ଲୋକେ ଗୁରୁତର ଆହତ ହୋଇ ପ୍ରାଣ ହରାଇଥିଲେ।